ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ସକାଳେ ସକାଳ ନେବେ ହେଲାଣି 9ଟା। ତେଣୁ ମୁଁ ଯାଇଥିଲି ହାଟ କରିବା ପାଇଁ। ଆପଣମାନେ ଭାବୁଥିବ ଖାଲି ବ୍ଲଗ୍ ତ ଷ୍ଟାର୍ଟ କରୁନା, ଖାଲି ଟିକେ ଦେଖିନା କ'ଣ ପଳଉଛି ସ୍କୁଲ, ଆଉ କିଛି ବ୍ଲଗ୍ର ମୂଲ୍ୟ ନାହିଁ। ତେଣୁ ମୁଁ କ'ଣ କରିବି? ତମେ ଯେ ସ୍କୁଲ ଡ୍ୟାନ୍ସ ରହିଲା ବେଳକୁ ଆମେ କିଛି ଟାଇମ୍ ବି ପାଉନାହିଁ। ତେଣୁ ଏବେ ଯାଇଥିଲି ମୋର ହାଟ କରିବା ପାଇଁ। ତେଣୁ ଘିନି ତ ଆସିଲି। ସେମାନେ ତ ଭୁଜା ଖାଇକି କେମିତି ପକେଇଛନ୍ତି। ଭୁଜା ତ ଖାଇବେ କମ୍, ତେଣୁ ପକେଇବେ ବେଶୀ ଏମାନେ। ମୋ ମା ତାଙ୍କର ରୋଷେଇ କରିଯାଇଥିଲେ ଆଳୁ ଭଜା। କେତେ ନେଇକି ଖାଇଛ? ବେଶୀ ତ ଭଜା ଯାଇଥିଲା। ଏତିକି ନା କେତେ ନେଇକି ଜଣା ପଡୁଛି। ମୁଁ ପାଠ ପଢ଼ିକି ତ ରଖିଦେଇକି ଯାଇଥିଲି ଅଧା। ମୋ ମା ତ ଥୋଇ ବହି ଦେଲାଣି, କହିଲେ ଚ ଜଲ୍ଦି ଘିନିଆ। ତେଣୁ ମୁଁ ବି ଏବେ ବାହାରି ଖାଲି ଖାଇ ଖାଇକି ଯିବି ସ୍କୁଲ। ତେଣୁ ଏବେ ତ ଆଳୁ ଭଜା ଭୁଜା ଖାଇବି। ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଏବେ ନାଇଁ, ମୁଁ ତ ଗାଧେଇକି ଆସିକିନା ସ୍କୁଲ ତ ବାହାରି ସାରିଲିନି, ଆଉ ଟାଇମ୍ ନାହିଁ। ଏବେ 9:40 ହେଲାଣି, 7ଟାକୁ ଯିବା ମାନେ ଆଉ ଡେରି ତ ହେଇଗଲାଣି। ତେଣୁ ପଳେଇଲୁ ଏବେ। ତ ଖୁଲେଇ ଡାଙ୍ଗ ତ ବାହାରି ସାରିଲେଣି, ସେମାନେ ପଳେଇବେ। ଆଉ ମୁଁ ବି ଗଲି ମୋର। ତେଣୁ ସ୍କୁଲ ଆସିଲା ପରେ କ'ଣ ସବୁ ଦେଖିବା। ତ ମୁଁ ନାଇଁ ଏବେ ନାଇଁ ଆସିଗଲିନି ଟ୍ୟୁସନ୍, ଟ୍ୟୁସନ୍ କହୁଛି ସ୍କୁଲ। ତ ସ୍କୁଲ ଆସିକି ଖାଇ ତ ସାରିଛି, ବାସନ ଧୋଇବା ପାଇଁ ଘେନି ଆସିଥିଲି। ବାସନ ଧୋଇକି ତ ସାର୍ ତ ବହୁତ ମୁଣ୍ଡ ଗଳିଲେନି। ତେଣୁ ମୁଁ ଟିକେ ଡେରିରେ ଆଜି ଆସିଲି ଆଉ ଡେରିରେ ଯିବି। ତ ମୁଁ ଏବେ ପଳେଇଲି ନା, ଡେରି ବି ହେଲାଣି। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତେଣୁ ଏବେ ଆସିକି ଅନଲାଇନ୍ ଟ୍ୟୁସନ୍ ପହଞ୍ଚେଇଲୁନି। ତେଣୁ ଏବେ ଜଷ୍ଟ ପହଞ୍ଚିଲୁ ଆମେ। ତେଣୁ ଆସିକି ଦେଖିଲା କ'ଣ ସଖଲି ତାର ଉଦ ଖାଉଛି, ତାର ଜିଭ ବଥା ପାଇଁ ତାର ଉଦ ଖାଉଛି ସେ ତାର ବସିକି ନା କ'ଣ। ଟେଷ୍ଟ ନା ପୁରା ହେଇଛି ଉଦଟା। ଆଉ ଯଦି ପିତା ଔଷଧ ଦିଆହବ, ତାର ପଳେଇବ କାଡ଼ ଦୌଡ଼ି ଦୌଡ଼ି, ବାଟ ପାଇବନି। ମୋ ମା ତାଙ୍କ ଆଜି ବହୁତ ବେଞ୍ଚୁ। ଆଜି ତାଙ୍କର ମା ଆଳୁ ପରଟା ବନଉନ। ଆଳୁ ତ ଘିଣା ଥିଲା ଆଜି 5 କିଲୋ। ପରଟା କରିଦେବା ଆଉ। ତେଣୁ ଏବେ ଆଉ ନୁହେଁ, ଟାଇମ୍ ତ ପାଖି ଆସିଲାଣି, ଡ୍ୟାନ୍ସ ପ୍ରାକ୍ଟିସ୍ ହବ। ଆଲୋ, ଡ୍ୟାନ୍ସ ପ୍ରାକ୍ଟିସ୍ କରାହବ। ଇଏ ତାର ବର୍ଫି ତ ବର୍ଫି ଆଇଲା ମାନେ ମାଉସୀଙ୍କ ଘରୁ ରଖିଲେ ନାହିଁ ଏମାନେ। ବର୍ଫି ଦବନି, ବିସ୍କୁଟ ବି ଖାଏ, ବିସ୍କୁଟ ଦବନି ତାକୁ ନହେଲେ ହେଲା। ତେଣୁ ଏବେ ଯିବା ଆମ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଏବେ ମୋ ମା ତାର ଆଳୁ କଷା କରିବା ପାଇଁ ଲାଗି ପଡ଼ିଛନ୍ତି। ଏତେ ଯୋଉ ଛୁଙ୍କ ଦେଇଛନ୍ତି, ନିଜେ ଛିଙ୍କୁଛନ୍ତି। ଆଳୁ କଷା କରାଯାଉଛି କାହିଁକି ନା ଆଳୁ ପରଟା ଆଜି ବନାଯିବ ମୋ ପସନ୍ଦର। ତେଣୁ ଆଳୁ ପରଟା ନା ନା, ତୁ ଖାଇବୁନି, ଖାଇବୁନି ହେଲା। ଏଟା ଶୋଇପଡ଼ିଛି, ଖାଇବୁ। ଇଏ ତାର ବସି ତାର ପାଠ କରୁଛି, କାହିଁକି ନା ସ୍କୁଲରେ ଟ୍ୟୁସନ୍ ପାଠ ଯାଇଥିଲା ନା ବେଶୀ, ସେଥିପାଇଁ ତାର କରୁଛି ପାଠ। ଗୋଟେ ରୋଷେଇବାସ ବି ଚାଲିଛି। ମୋର ଅଧା ରହିଯାଇଛି ଡ୍ୟାନ୍ସ ପ୍ରାକ୍ଟିସ୍। ଫୁଲ୍ କରିସାରିଲା ପରେ କିଏ ହେଲେ ରବେ। ଡ୍ୟାନ୍ସ ପ୍ରାକ୍ଟିସ୍ ତ କରିସାରିଲା ପରେ ବଜାଇ ପାଠ ପଢ଼ିବା ପାଇଁ। ମୋର ପାଠ ପଢ଼ା ଚାଲିଥିଲା। ମୋର ପେସେଜ ଲେଖା ଦିଆଯାଇଥିଲା, ପେସେଜ ବି ଲେଖୁଥିଲି। ତେଣୁ ମୋ ମା ତାଙ୍କର ତ ବଜାଇଛନ୍ତି ଆଳୁ ପରଟା କରିବା ପାଇଁ। ଦେଖେ ଚାଲନ୍ତୁ, ଏଠି ବନା ଚାଲିଛି ମୋ ମାଙ୍କର ଅଲଗା ଷ୍ଟାଇଲର ଆଳୁ ପରଟା। ତେଣୁ ବନଉଛନ୍ତି। ମୋ ମା ଖରା ସବୁ ବନା ଜାଣନ୍ତି, ବାସ୍ ଖାଲି କେମିତି ଆଳୁ ତା ଭିତରେ ଏବେ ଜାଣନ୍ତିନି। ତ ମୋବାଇଲରେ ଦେଖିକି ବନଉଛନ୍ତି ଆଉ। ହଁ, ବନାଇ ଆଉ। ସିଏ ତାର ଆମର ଚାହିଁଛି ମୋବାଇଲ ଦେଖିବ, ଏତେ ଜିଦିଆ ହେଇଯାଇଛି ସିଏ। ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ପରେ ଦେମି। 7:25 ହେଇଛି, 7:30 ବେଳକୁ ମୋବାଇଲ ଦେମି ମୁଁ। ହଁ।
4 ମିନିଟ୍।
ପାଠ ପଢୁ।
ଆଜି ତମ ଜନ୍ମଦିନ ତମ। ତ ଆମର ଏବେ ଆଳୁ ପରଟା ବନା ଚାଲିଛି, ମୋର ଏପଟେ ଖିଆ ବି ଚାଲିଛି। ମୋ ମା ବନଉଛନ୍ତି, ମୁଁ ଖାଉଛି। ଆଉ ମୋ ମା ତାଙ୍କର ତିଆରି କରୁଛନ୍ତି, ଏପଟରେ ମୋର ଖିଆ ଦିଆ ଚାଲିଛି। ପୁରା ଟେଷ୍ଟ ତ ପୁରା ଜବରଦସ୍ତ ହେଇଛି। ତାଙ୍କର ପଲଙ୍କ ଉପରେ ଶୋଇ ଶୁଆଇକି ଖାଉଛନ୍ତି। କେମିତି ହେଇଛି ଲୋ?
ବଢିଆ ହେଇଛି।
ବଢ଼ିଆ ହେଇଛି ନା?
ତା ସହିତ ଡ୍ୟାନ୍ସ ପ୍ରାକ୍ଟିସ୍ କରିସାରିଲାଣି, ମୋର ଅଛି, କରୁଛି ମୋର ଡ୍ୟାନ୍ସ ପ୍ରାକ୍ଟିସ୍। ତ ମୋ ମା ବି ତାଙ୍କର ପରଟା କରନ୍ତୁ, ମୋର ଗୋଟେ ଖାଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, ପୁଣି ଖାଇକି ଶୋଇଯିବା। ଆଉ ରୋଷେଇ ସରିଲା, ମୋ ଡ୍ୟାନ୍ସ ପ୍ରାକ୍ଟିସ୍ ବି ସରିଲା। ତ ଏବେ କ'ଣ କରାଯିବ? ଖାଇ ତ ଯିବ, କାହିଁକିନା ବହୁତ ଭୋକ ଲାଗିଲା ନାହିଁ। ଆଉ ଆଳୁ ପରଟା ଖାଇବୁ। ତ ମୁଁ ତ ଗୋଟେ ଚାଖି ସାରିଲିନି, ୟାର ତ ମୁଢ଼ି ଧରିକି ବଜାଇଛି।
ମୁଁ ତିନିଟା ଆଳୁ ପରଟା ଖାଇକି ଦେଖ।
ତିନିଟା ତ ସେ ତାର ଶୋଇଯାଇଛି।
ନା, ମୋର ଦିଟା କହିଥିଲି, ଦିଟା ହିଁ ଖାଇଦେଇଛି।
ହଁ, ମା ବି ତାଙ୍କର ଖାଉଛନ୍ତି, ମୁଁ ବି ମୋର ଖାଇବି। ଖିଆ ପିଆ ତ ସରିଗଲା, ତେଣୁ ଏବେ ତ ଆମେ ଯିବୁ ଶୋଇବା ପାଇଁ, ଡେରି ନାହିଁ, ତେଣୁ ଏବେ ଶୋଇଗଲୁ ଆମେ। ମୋ ମା ତା ତାଟ ବାଟରେ ତାଲା ତ ପକେଇକି ଆସିସାରିଲେଣି ବି, ତେଣୁ ଏବେ ଆଉ ଡେରି କରିବୁନି। ତାଙ୍କର ବି ଦୁଇ ଜଣ ଶୋଇଲେଣି। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।